କାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ନେତାଜୀଙ୍କ ଜନ୍ମସ୍ଥାନରେ ସ୍ବତନ୍ତ୍ର କାର୍ଯ୍ୟକ୍ରମ। ଭାସ୍କର୍ଯ୍ୟ ଶିଳ୍ପ ମାଧ୍ୟମରେ ପ୍ରଦର୍ଶିତ ହେବ ବିଭିନ୍ନ ବିଷୟବସ୍ତୁ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ସଂସ୍କୃତି ମନ୍ତ୍ରୀ। ତେବେ କୋଭିଡ ପାଇଁ ସାଧାରଣ ଲୋକଙ୍କୁ ଗ୍ୟାଲେରୀ ପରିଦର୍ଶନ ମନା। ନେତାଜୀ ଜୟନ୍ତୀ ପାଇଁ ସଜେଇ ହୋଇଛି କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ। ସଂଗ୍ରହାଳୟ ପରିସରକୁ ସୁନ୍ଦର ଭାବେ ସଜାଯିବା ସହ ଗ୍ୟାଲେରୀଗୁଡ଼ିକ ମଧ୍ୟ କରାଯାଇଛି ସୁବନ୍ଦୋବସ୍ତ। ଏଥର 125ତମ ଜୟନ୍ତୀରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାସ୍କର୍ଯ୍ୟ ଶିଳ୍ପ ମାଧ୍ୟମରେ ପ୍ରଦର୍ଶିତ ହେବାକୁ ଯାଉଛି ବିଭିନ୍ନ ବିଷୟବସ୍ତୁ। ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଆୟୋଜିତ ହେବାକୁ ଥିବା ଭାସ୍କର୍ଯ୍ୟ ଶିଳ୍ପ ପ୍ରଦର୍ଶନୀରେ 15ଟି ଭାସ୍କର୍ଯ୍ୟ କଳା ପ୍ରଦର୍ଶିତ କରାଯିବ।
ଏଠି ଆମର ଅବିକା ବର୍ତ୍ତମାନ 15ଟା ମୂର୍ତ୍ତି ହେଇଛି। 15ଟା ମୂର୍ତ୍ତି ସବୁ ଡିଫରେନ୍ସ ଡିଫରେନ୍ସ ରହିଛି। ଯେମିତି ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜ, ଯେମିତି ସୁଭାଷ ବୋଷ ଗାନ୍ଧୀ ସହିତ କଥାବାର୍ତ୍ତା ହେଉଥିଲେ ଯେଉଁ ଟାଇମ୍ରେ, ତାଙ୍କର ପ୍ରତିମୂର୍ତ୍ତି ବି ବହୁତ ରହିଛି। ସୁଭାଷ ବୋଷ ଯେମିତି ଘୋଡ଼ାରେ ଯାଉଥିଲେ ସେ ସମୟରେ, ସେଇଟା ବି ପ୍ରତିମୂର୍ତ୍ତି ରହିଛି। ଏମିତି ସବୁ ରହିଛି ସୁଭାଷ ବୋଷ ଅନ୍ୟାନ୍ୟ ସବୁ ବିଷୟ ନେଇକି।
ଆସନ୍ତାକାଲି ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବାବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ସଂସ୍କୃତି ମନ୍ତ୍ରୀ। ଜାତୀୟ ପତାକା ଉତ୍ତୋଳନ କରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। କୋଭିଡ ଯୋଗୁଁ ସଂଗ୍ରହାଳୟ ପରିଦର୍ଶନ ଉପରେ କଟକଣା ଲାଗିଛି। ନେତାଜୀ ଜୟନ୍ତୀ ଅବସରରେ ଜନ୍ମସ୍ଥାନ ବୁଲିବାକୁ ଯାଉଥିବା ଲୋକଙ୍କୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଭାସ୍କର୍ଯ୍ୟ ଶିଳ୍ପ ପ୍ରଦର୍ଶନୀ ବୁଲି ଦେଖିବାକୁ ଅନୁମତି ଦିଆଯିବ। କିନ୍ତୁ ସଂଗ୍ରହାଳୟ ମଧ୍ୟକୁ ଯାଇ ଗ୍ୟାଲେରୀ ପରିଦର୍ଶନ ଉପରେ ଜାରି ହୋଇଛି କଟକଣା।
ପ୍ରତିବର୍ଷ ଯେମିତି ପାଳନ କରାଯାଏ ସେଇଭଳି ହେବ। ଆମ 12ଟାରେ ଡିସିଓଙ୍କ ଦ୍ୱାରା ହୋମଯଜ୍ଞ ସମାପନ କରାଯିବ। ତାପରେ 10:30 ସମୟରେ ଆମର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବ। ଲୋକମାନେ ଆସିବେ, ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରିଯିବେ, କିନ୍ତୁ ଭିତରକୁ ବାହାରକୁ ଯିବାର ପ୍ରୋଗ୍ରାମ ନାହିଁ।
ସାରା ଦେଶ ପାଳିବ ନେତାଜୀଙ୍କ 125ତମ ଜୟନ୍ତୀ। କଟକ ଓଡ଼ିଆ ବଜାରଠାରେ ଥିବା ଜାନକୀନାଥ ଭବନ ତଥା ଆଜିର ନେତାଜୀ ସଂଗ୍ରହାଳୟରେ 1897 ମସିହା ଜାନୁଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।